ଶିକ୍ଷା ଏମିତି ଏକ ଶବ୍ଦ, ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ଜ୍ଞାନ ରୂପକ ଆଲୋକକୁ ଟାଣି ଆଣିଥାଏ। ଆମ ବ୍ୟକ୍ତିଗତ ଜୀବନ ଭିତରେ ଶିକ୍ଷା ସତେ ଯେମିତି ଏକ ଜୀବନର ଆଗ ଭାବରେ ଯୋଡ଼ି ହୋଇଯାଇଥାଏ। ପିଲାଟି ଦିନରୁ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଉତ୍ତମ ଶିକ୍ଷାର ଆବଶ୍ୟକତା ହୋଇଥାଏ। ପିଲାଟିଏ ଜନ୍ମ ହେବା ପରେ ପରିବାର ଲୋକଙ୍କ ପାଖରୁ ନିଜ ଜୀବନର ଶିକ୍ଷା ଆରମ୍ଭ କରି ବିଦ୍ୟାଳୟରେ ନିଜ ଭବିଷ୍ୟତ ଗଢ଼ିବାର ଶିକ୍ଷା ଗ୍ରହଣ କରିବା ପାଇଁ ପାଦ ଦେଇଥାନ୍ତି, ଯେଉଁଠି କିଛି ନୂଆ ଚେହେରା, ନୂଆ ସାଙ୍ଗସାଥି ଆଉ କିଛି ନୂଆ ଗୁରୁଙ୍କ ସହିତ ନିଜର ଶିକ୍ଷା ଆରମ୍ଭ କରିଥାନ୍ତି। ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଯୋଡ଼ି ହୋଇଯାଇଥାଏ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ନୂଆ କରି ବିଦ୍ୟାଳୟରେ ପାଦ ଦେଇଥିବା ସେଇ କଅଁଳ ଛୁଆଙ୍କୁ ନିଜର କରି ସେମାନଙ୍କୁ ସ୍କୁଲ ଯିବା ପାଇଁ ଆଗ୍ରହ ଆଣି ଦେଇଥାଏ ଆଉ ଶିକ୍ଷା ଜୀବନର ଆରମ୍ଭରେ ସେମାନଙ୍କୁ ହାତ ଧରି ଟାଣି ନେଇଥାଏ। ଠିକ୍ ସେମିତି ଏକ ଶିକ୍ଷାର ଭଣ୍ଡାର ହେଉଛି ଟ୍ୟାଲେଣ୍ଟ କିଡ୍ ପ୍ଲେ ସ୍କୁଲ। କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଗଢ଼ି ଉଠିଛି ଏହି ପ୍ଲେ ସ୍କୁଲ, ଯେଉଁଠି କଅଁଳ ଛୁଆମାନଙ୍କୁ ଆପଣାର କରି ସେମାନଙ୍କୁ ପାଠ ପଢ଼ିବା ଦିଗରେ ଆଗେଇ ନିଅନ୍ତି ଏହି ସ୍କୁଲର କର୍ତ୍ତୃପକ୍ଷ। ଆଜି ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ କୁନି କୁନି ପିଲାଙ୍କ ପାଦର ଶବ୍ଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା।
ଇଚ୍ଛା ଆଉ ଶୁଭେଚ୍ଛା ଜଣାଉଛି। ଟ୍ୟାଲେଣ୍ଟ କିଡ୍ ଏଇ ଶୈଳଶ୍ରୀ ବିହାର ପରିସରରେ ତା'ର ପ୍ରଥମ ବାର୍ଷିକ ଉତ୍ସବ ସ୍ୱନକ୍ଷତ୍ର ଆରମ୍ଭ କରିଛି। ଆଉ A1 TV ତା'ର ପଡ଼ୋଶୀ ହିସାବରେ ଏଇ ଟ୍ୟାଲେଣ୍ଟ କିଡ଼ର ପ୍ରଚାର ପ୍ରସାରରେ ମଧ୍ୟ ସହଯୋଗୀ ହେଉ। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା। ବହୁତ ପରିଶ୍ରମ କରି ତ୍ରିପାଠୀ ମ୍ୟାଡ଼ାମ୍ ଏବଂ ଯେଉଁ ସାର୍ ଆମର ଏଠି ପ୍ରଭାତ ସାର୍ ଇନଷ୍ଟିଚ୍ୟୁଟ୍କୁ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ଜଗନ୍ନାଥ ତାଙ୍କ ଉପରେ ଏମିତି ତାଙ୍କ ମଥାରେ ଏମିତି ହାତ ରଖିଥାନ୍ତୁ, ସେ ଦିନକୁ ଦିନ ଏମିତି ଆଗକୁ ବଢ଼ନ୍ତୁ। ଯେମିତିକି ପଣ୍ଡିତ ମାତୃପ୍ରସାଦ ମିଶ୍ର କହିଲେ, 40ରୁ ଆର ବର୍ଷକୁ ଯେମିତି 400 ପିଲାଙ୍କୁ ନେଇକି ଏ ଫଙ୍କସନ୍ ହୁଏ, ସେମିତି ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ତାଙ୍କର ଯେଉଁ ପରିଶ୍ରମ ଆମେ ବର୍ଷେ ହେଲା ଦେଖୁଛନ୍ତି ପଡ଼ୋଶୀ ହିସାବରେ, ନିଶ୍ଚିତ ଆଗକୁ ଏଇ ଜିନିଷ ହେବ। ଆମେ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ କଥା ସତ ହଉ ଆଉ ଆଗକୁ ଟ୍ୟାଲେଣ୍ଟ କିଡ୍ ତା ଟ୍ୟାଲେଣ୍ଟ ଦେଖେଇ ଏମିତି ପିଲାମାନଙ୍କୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ।
ମୁଁ ରମେଶ କୁମାର ପାଣ୍ଡେ, ଶୈଳଶ୍ରୀ ରେସିଡେଣ୍ଟ ଆସୋସିଏସନ ଭାଇସ୍ ପ୍ରେସିଡେଣ୍ଟ। ଏ ସ୍କୁଲଟି ବର୍ଷେ ହେଲା ଆମ ଏରିଆରେ ଖୋଲିଛି। ମୁଁ ପ୍ରଥମ ଦିନରୁ ଦେଖି ଦେଖି ଆସୁଛି। ଆଉ ସ୍କୁଲ ଯେତିକି ଉନ୍ନତି କରିଛି ଏବଂ ସ୍କୁଲର ପ୍ରିନ୍ସିପାଲ ମହୋଦୟ ଏବଂ ତାଙ୍କର ଟିଚର୍ସ ମାନଙ୍କର ଯେତିକି ବା ଅବଦାନ ରହିଛି ସ୍କୁଲର ଉନ୍ନତି ପାଇଁ, ସେଇଟା ବହୁତ ଆମେ ସେଥିପାଇଁ ମୁଁ ବହୁତ ମାନେ ଖୁସି ଏବଂ ଆନନ୍ଦିତ ବି ହେଉଛୁ ଏଇ ମାନେ। ଏବଂ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ରମେଶ କୁମାର ପଣ୍ଡା ଏବଂ ସୁରେଶ ରଥ ଯୋଗଦାନ କରି ପିଲାମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ପଥ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.